ଗତ 2 ମାସ ଭିତରେ ରାଜ୍ୟରେ ନାରୀ ବିରୁଦ୍ଧରେ ନିର୍ଯାତନା, ବର୍ବରୋଚିତ ନିର୍ଯାତନାର ଖବର ପ୍ରତ୍ୟେକ ଦିନ ଗଣମାଧ୍ୟମ ସାମ୍ନାରେ ଆସୁଛି। ହେଡଲାଇନ୍ସରେ ଆପଣମାନେ ଦେଖୁଥିବେ, ଶୁଣୁଥିବେ କି ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରୁ କେଉଁଠି ନାବାଳିକାକୁ ନିର୍ଯାତନା ଦିଆଯାଉଛି, ଦୁଷ୍କର୍ମ କରାଯାଉଛି, ଗଣଦୁଷ୍କର୍ମ ହେଉଛି, ଆତ୍ମାହୁତି ଖବର, ଆତ୍ମଦାହର ଖବର, ପ୍ରତ୍ୟେକ ଦିନ ଖବର ସାମ୍ନାକୁ ଆସୁଛି। ଏବଂ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ କି ହଠାତ୍ ଓଡ଼ିଶାରେ କ'ଣ ହେଇଛି? ଯେତେବେଳେ ଆପଣ ଟିଭି ଖୋଲିବେ, କୌଣସି ନ୍ୟୁଜ୍ ପେପର ଦେଖିବେ, ପ୍ରତ୍ୟେକ ଦିନ ସବୁ ସମୟରେ ମହିଳା ବିରୋଧରେ ନିର୍ଯାତନା ଏ ଖବର ଶିରୋନାମା ପାଲଟିଛି। ଏବଂ ସମସ୍ତଙ୍କ ମନରେ ପ୍ରଶ୍ନ କି ଇଏ ହଠାତ୍ ନାରୀ ବିରୁଦ୍ଧରେ ଇଏ ନିର୍ଯାତନା, ମହିଳାଙ୍କ ବିରୁଦ୍ଧରେ ନିର୍ଯାତନା, ଏତେ ଅପରାଧ ମହିଳା ବିରୁଦ୍ଧରେ ଓଡ଼ିଶାରେ କାହିଁକି ବଢ଼ିବାରେ ଲାଗିଛି? ଏବଂ ୟାକୁ ନେଇକି ଏବେ ଅନେକ ବୁଦ୍ଧିଜୀବୀ ଚିନ୍ତା ବି ପ୍ରକଟ କଲେଣି। ଗତ କିଛି ଦିନର ଖବର ଦେଖନ୍ତୁ କି ଯୋଉଠି ରାଜ୍ୟରେ ବଡ଼ ବଡ଼ ଖବର ଘଟିଛି, ଯାହାକୁ ନେଇକି ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହେଇଛି, ସୋସିଆଲ ମିଡିଆରେ ଚର୍ଚ୍ଚା କରାଯାଇଛି ଖବରକୁ ନେଇକି। ବଳଙ୍ଗା ପୀଡ଼ିତା ଘଟଣା କଥା କୁହନ୍ତୁ, ବାଲେଶ୍ୱରରେ ଛାତ୍ରୀ ଆତ୍ମାହୁତି ଘଟଣା କଥା କୁହନ୍ତୁ, କିମ୍ବା ନିକଟରେ ପଟ୍ଟାମୁଣ୍ଡେଇର କଥା କୁହନ୍ତୁ, ଯୋଉଠି କିଭଳି ଛାତ୍ରୀ ଜଳିଲେ ତାକୁ ନେଇକି ପୁରା ରାଜ୍ୟରେ ଚର୍ଚ୍ଚା। ଏବଂ ଦୁଇଟି ଖବର ଯୋଉଠି ବାଲେଶ୍ୱର, ଏଥିସହିତ ବଳଙ୍ଗା, ଯାହାକୁ ନେଇକି ଜାତୀୟ ସ୍ତରରେ ବି ଚର୍ଚ୍ଚା କରାଯାଇଛି। ଏବଂ ଟିଭି ସ୍କ୍ରିନ୍ରେ ଏବେ ଆମେ ଆପଣମାନଙ୍କୁ ଦେଖାଉଛୁ କି ଓଡ଼ିଶାରେ ଏବେ କ'ଣ ଚାଲିଛି ଏବଂ ଏ ଅପରାଧ କାହିଁକି ହଠାତ୍ ବଢ଼ିଛି, ନାରୀ ବିରୁଦ୍ଧରେ ନିର୍ଯାତନା କାହିଁକି ହଠାତ୍ ବଢ଼ିଯାଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇକି କେଉଁଠି ହତ୍ୟାକାଣ୍ଡ ଘଟୁଛି, କେଉଁଠି ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, କେଉଁଠି ନିର୍ଯାତନା ନ ସହିପାରି ଶାରୀରିକ ମାନସିକ ନିର୍ଯାତନା ଝିଅଟି ବା ମହିଳାଟିଏ ଆତ୍ମାହୁତି ଦେଉଛି, ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛି। ସବୁ ଘଟଣା ଏବେ ସମସ୍ତଙ୍କ ଛାତି ଥରାଇ ଦେଉଛି କି ବାସ୍ତବରେ ଓଡ଼ିଶାରେ ଚାଲିଛି କ'ଣ, କ'ଣ ଘଟୁଛି ଓଡ଼ିଶାରେ। ଏବଂ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ 8ଟି ୱିଣ୍ଡୋରେ ଦେଖାଉଛୁ ପ୍ରମୁଖ 8ଟି ଖବର, ଯାହା ମାତ୍ର ଏଇ କିଛି ଦିନର ଖବର, ଯାହା ବେଶ ଚର୍ଚ୍ଚାରେ ରହିଛି। ପ୍ରଥମ ଖବର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣା, ଯାହାକୁ ଆଜି ମାସେ ପୁରୁଛି ଏବଂ ଏ ଖବର ପୁରା ଦେଶକୁ ଦୋହଲାଇ ଦେଇଥିଲା, ପୁରା ବ୍ୟବସ୍ଥାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କେମିତି ପୀଡ଼ିତା ଜଣକ ପୁରା ବ୍ୟବସ୍ଥା ଆଗରେ ନ୍ୟାୟ ମାଗି ମାଗି ଶେଷରେ ନିରାଶ ହୋଇ ଜୀବନ ହାରିଲେ ଏବଂ ନିଜକୁ ପେଟ୍ରୋଲ ଢାଳି ଜଳେଇ ଦେବା ପର୍ଯ୍ୟନ୍ତ ଚରମ ନିଷ୍ପତ୍ତି ଦେଲେ, ଯାହାକୁ ନେଇକି ପୁରା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା କି କେମିତି ପୁରା ବ୍ୟବସ୍ଥା ଏଠି ଫେଲ୍ ମାରିଛି। ଦ୍ୱିତୀୟ ୱିଣ୍ଡୋରେ ଆପଣ ଦେଖୁଛନ୍ତି କି ପଟ୍ଟାମୁଣ୍ଡେଇ ଛାତ୍ରୀ ଜଣକ କେମିତି ଜଳିଲେ ସେ ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହେଇପାରୁନାହିଁ। ଇଏ ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା ତାହେଲେ କ'ଣ ଏମିତି କାରଣ ବାଧ୍ୟ କଲା? ଯୋଉଠି ପରିବାର ଲୋକେ ଅଭିଯୋଗ କରୁଛନ୍ତି କି ପୁରୁଷ ବନ୍ଧୁ ଯିଏ ବ୍ଲାକମେଲ କରିଛନ୍ତି, ମାନସିକ ନିର୍ଯାତନା ଦେଉଥିଲେ, ଅଶ୍ଳୀଳ ଭିଡିଓ ଭାଇରାଲ କରୁଥିଲେ, ଯାହାକୁ ନେଇକି ନିର୍ଯାତନା ସହିପାରିଲେ ନାହିଁ, ପୁଲିସ ନିକଟକୁ 6 ମାସ ପୂର୍ବରୁ ଯାଇଥିଲେ, ପୋଲିସ ଏଫଆଇଆର ରଖିଲା ନାହିଁ, ଯେଉଁଥିପାଇଁ ଏତେ ବଡ଼ ପଦକ୍ଷେପ ଛାତ୍ରୀ ଜଣକ ନେଲେ। ସେପଟେ ପୋଲିସ ଏବେ ସବୁ ଦିଗକୁ ନେଇକି ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ ସତ ସାମ୍ନାକୁ ଆସିବ, ହତ୍ୟା ନା ଆତ୍ମହତ୍ୟା। କାରଣ ଯେଉଁ ପରିସ୍ଥିତିରେ ପୀଡ଼ିତା ଜଣଙ୍କ ସିଡ଼ି ଘରେ ତାଙ୍କର ମୃତଦେହ ଥିଲା, ତାକୁ ନେଇକି ପୋଲିସ ସନ୍ଦେହ ପ୍ରକାଶ କରୁଛି। ସେପଟେ ବଳଙ୍ଗା ଛାତ୍ରୀ ମୃତ୍ୟୁ ଏବେ ବି ରହସ୍ୟ ଘେରରେ। ବଡ଼ ବଡ଼ ଟିମ୍ ଗଠନ କରାଯାଇଛି ପୁଲିସ ପକ୍ଷରୁ, କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ଏବଂ ନିଜେ ଡିଜିପି ଘଟଣାସ୍ଥଳକୁ ଯାଇଥିଲେ। ତା ସତ୍ତ୍ୱେ ବି ବଳଙ୍ଗା ଘଟଣାରେ କାହିଁକି ପୀଡ଼ିତା ଜଣଙ୍କର ମୃତ୍ୟୁ ହେଲା, କୋଉ ପରିସ୍ଥିତିରେ ମୃତ୍ୟୁ ହେଲା, କାହିଁକି ଆତ୍ମହତ୍ୟା କଲେ ନା କେହି ହତ୍ୟା କଲେ, ଯଦି ହେଲା ୟା ପଛର କାରଣ କ'ଣ, ଯୋଉ 3 ଜଣଙ୍କ କଥା ପୀଡ଼ିତା ଜଣକ କହୁଥିଲେ, ସେ ପୀଡ଼ିତା 3 ଜଣଙ୍କ ବାବଦରେ କହୁଥିଲେ, ସେ 3 ଜଣ କିଏ ଏବଂ ମୃତ୍ୟୁ ପରେ ପୋଲିସ ହଠାତ୍ ଟ୍ୱିଟ୍ କରିବା କି ଅନ୍ୟ କାହାର ସମ୍ପୃକ୍ତି ଏପର୍ଯ୍ୟନ୍ତ ଆସିପାରୁନାହିଁ, ପୁରା ଘଟଣାକୁ ସନ୍ଦେହ ଘେରକୁ ଆଣିଥିଲା। ଅନ୍ୟପଟେ ପଦ୍ମପୁରରେ ଗତକାଲିର ଏ ଘଟଣା ଯାହା ବେଶ ଚର୍ଚ୍ଚାରେ ରହିଲା କି କିଭଳି ପଦ୍ମପୁରରେ, ବରଗଡ଼ ପଦ୍ମପୁରରେ ଜଣେ ନାବାଳିକା ତାଙ୍କର ମୃତ୍ୟୁ ହେଲା ଏବଂ କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା। ଗତକାଲି ବୁର୍ଲା ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା, 100% ଯେହେତୁ ଶରୀରର ଜଳି ଯାଇଥିଲା ତାଙ୍କୁ ବଞ୍ଚାଯାଇ ପାରିଲା ନାହିଁ। ଏବଂ ଏହି ଘଟଣାରେ 2 ଜଣ ପୁଲିସ ଅଟକ ରଖିଛି, ଜଣେ ତେଜରାତି ଦୋକାନୀ ଆଉ ଜଣେ ନାବାଳିକାଙ୍କର ସମ୍ପର୍କୀୟ ଅଜା, ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି କି ପେଟ୍ରୋଲ କିଏ ବିକ୍ରି କରୁଥିଲା, କୋଉଠୁ ପେଟ୍ରୋଲ ଆସିଲା ଦୋକାନରୁ ଏବଂ କୋଉ ପରିସ୍ଥିତିରେ ପୀଡ଼ିତା ଜଣକ ଜଳେଇ ଯାଇଥିଲେ। କିଛି ପାରିବାରିକ କଳହର ସୂଚନା ମଧ୍ୟ ମିଳୁଛି, ଯାହାକୁ ନେଇକି ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ ପ୍ରକାଶ କରାଯାଉଛି, କିନ୍ତୁ ଏବେ ବି ଏ ଖବର ସତ୍ୟାସତ୍ୟ ସାମ୍ନାକୁ ଆସିପାରି ନାହିଁ। ସେପଟେ କେନ୍ଦ୍ରାପଡ଼ା ରାଜନଗରର ଖବର ଯାହା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ରାଜନଗର ଗଣଦୁଷ୍କର୍ମର ଖବର ମଧ୍ୟ ପୁରା ରାଜ୍ୟକୁ ଦୋହଲାଇ ଦେଇଛି। ଏବଂ କୋଉ ସମାଜ ଦେଇ ଆମେ ଯାଉଛୁ, କିଭଳି ସମାଜରେ ଆମେ ବଞ୍ଚୁଛୁ, କୋଉ ସମାଜ ଆମେ ଆମ ପରବର୍ତ୍ତୀ ପିଢ଼ି ପାଇଁ ତିଆରି କରୁଛୁ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯୋଉଠି ଗୋଟେ ଝିଅଟିଏ ନିଜକୁ ସୁରକ୍ଷିତ ମନେ କରିପାରୁନି, ପାଠ ପଢ଼ିବାକୁ ଗଲାବେଳକୁ, ଟ୍ୟୁସନ ଗଲାବେଳକୁ ଦଶମ ଶ୍ରେଣୀର ନାବାଳିକା ଛାତ୍ରୀକୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ ରାଜନଗରରୁ ଆସିଥିଲା, ଯୋଉଥିରେ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏବଂ ଭଦ୍ରକରେ ଜଣେ ନବମ ଶ୍ରେଣୀର ପୀଡ଼ିତା ଯାହାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି, ଯାହାକୁ ନେଇକି ପୋଲିସ ଏବେ ତଦନ୍ତ କରୁଛି, ଛାନଭିନ ଆରମ୍ଭ କରିଛି। ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି ଏ ଘଟଣାରେ। ସେପଟେ ପୁରା ଘଟଣାରେ ଯୋଉଠି ମା ଝିଅକୁ ଖଣ୍ଡାରେ ଆକ୍ରମଣ କରିଛନ୍ତି, ଗତକାଲିର ଏ ଘଟଣା ବ୍ରହ୍ମପୁରରୁ ଆସିଥିଲା। ଜମିଜମା ବିବାଦକୁ ନେଇକି ଘରେ ଏକାକୀ ଥିବାବେଳେ ମା ଏବଂ ଝିଅ ଦୁର୍ବୃତ୍ତ ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ଖଣ୍ଡାରେ ମା ଏବଂ ଝିଅଙ୍କୁ ଆକ୍ରମଣ କରିଥିଲେ, ଗଳା କାଟିଥିଲେ। ଏ ପୁରା ଘଟଣାରେ କିଭଳି ଜମିର ବିବାଦ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ପୂର୍ବ ଶତ୍ରୁତାକୁ ନେଇକି ମା ଝିଅଙ୍କୁ ଆକ୍ରମଣ କରାଗଲା ଘରେ ଥିବାବେଳେ। ସେପଟେ ଘରେ ପଶି ନୟାଗଡ଼ ଭାପୁରରେ ଜଣେ ବିଧବା ମହିଳାଙ୍କୁ କିଭଳି ବେକ କାଟିଲେ, ହତ୍ୟା କରିବାର ଉଦ୍ୟମ କଲେ, ଜୋର ଜବରଦସ୍ତ ସମ୍ପର୍କ ରଖିବା ପାଇଁ କିଛି ଦୁର୍ବୃତ୍ତ ବାଧ୍ୟ କଲେ ଏବଂ ତାପରେ ସେ ମହିଳା ଜଣଙ୍କୁ ବେକ କାଟିଥିଲେ, ଏ ଖବର ବି ଆସିଥିଲା। ଆପଣଙ୍କୁ ଟିଭି ସ୍କ୍ରିନରେ ଆମେ 8ଟି ୱିଣ୍ଡୋରେ ଦେଖାଉଛୁ କି ଓଡ଼ିଶାରେ ମହିଳା ବିରୋଧୀ ହିଂସା କେମିତି ବଢ଼ିବାରେ ଲାଗିଛି, ଓଡ଼ିଶାରେ ମହିଳା ବିରୋଧର ଇଏ ଯେଉଁ ବର୍ବରୋଚିତ ଘଟଣା କେମିତି ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି, କେଉଁଠି ମହିଳାଙ୍କୁ ନିର୍ଯାତନା ଦିଆଯାଉଛି, କେଉଁଠି ନିର୍ଯାତନାର ଅତିଷ୍ଠ ହୋଇ ଝିଅଟି ଆତ୍ମାହୁତି ପର୍ଯ୍ୟନ୍ତ ଘଟଣା ଯାଉଛି, ଆତ୍ମହତ୍ୟା କରିବାର ଉଦ୍ୟମ କରୁଛି। ସେପଟେ ନର୍ସିଂ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ, ଇଏ ଖବର ବି ସାମ୍ନାକୁ ଆସିଥିଲା କିଛି ଦିନ ପୂର୍ବରୁ, ଯେଉଁଠି ତାଙ୍କର ଜୀବନ ବି ଚାଲିଗଲା। ଏବଂ ଏ ପୁରା ଘଟଣା ଦୁଇଟି ଦିଗକୁ ଇଙ୍ଗିତ କରୁଛି। ଗୋଟିଏ ପଟେ ଆମର ମାନସିକତାକୁ ନେଇକି ମହିଳାଙ୍କୁ, ଗୋଟେ ଝିଅକୁ ନେଇକି, ଗୋଟେ ନାରୀକୁ ନେଇକି ସମାଜର ମାନସିକତା କ'ଣ ରହୁଛି, ଏବଂ ଯୋଉଠି ନ୍ୟାୟ ଚାହିଁ ଚାହିଁ ଗୋଟେ ନାରୀ ନିରାଶ ହେଉଛି, ଗୋଟେ ଝିଅ ନିରାଶ ହେଉଛି, ସେଠାରେ ବ୍ୟବସ୍ଥା ଆଗରେ ଏତେ ମୁଣ୍ଡ ନୁଆଉଛି ଯେ ଝିଅଟିଏ ବାଧ୍ୟ ହେଉଛି ଆତ୍ମହତ୍ୟା କରିବା ପାଇଁ। କେଉଁଠି ପରିବାରର ଚାପ, କେଉଁଠି ସମାଜର ଚାପ, କେଉଁଠି ବ୍ୟବସ୍ଥାର ଫେଲିୟର ବା ବ୍ୟବସ୍ଥାର ଇଏ ପୁରା ଯେଉଁ ବ୍ୟବସ୍ଥା ରହିଛି ତା ସହିତ ସହଯୋଗ ନ କରିପାରି ବାଧ୍ୟ ହୋଇ ଝିଅଟି ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ଯାଉଛି। ଏ ତିନିଟି ଚାରୋଟି ଦିଗକୁ ଏ ପୁରା ଘଟଣା କମ୍ ସେ କମ୍ ଗତ କିଛି ମାସ ଭିତରେ, 2 ମାସ ଭିତରେ ପୁରା ଘଟଣା ଆମ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି କି ସମାଜ କୁଆଡ଼େ ଯାଉଛି। ଆମେ ନାରୀମାନଙ୍କୁ ସୁରକ୍ଷିତ ରଖିପାରିବା ନାହିଁ, ନାରୀମାନଙ୍କୁ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ ହେବାକୁ ପଡୁଛି, ଯାହାକୁ ନେଇକି ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି। ୟା ଭିତରେ କିଛି ବଡ଼ ଖବର ଯାହା ଗତକାଲିଠାରୁ ନାରୀ ନିର୍ଯାତନାର ଖବର ଗଣମାଧ୍ୟମରେ ରହିଛି, ତା ଭିତରେ ରାଜନଗର କଥା ହଉ, ଭଦ୍ରକ କିମ୍ବା ବରଗଡ଼ରେ ପୀଡ଼ିତା ଜଣଙ୍କ ଆତ୍ମହତ୍ୟା କରିବା, ଆତ୍ମହତ୍ୟା ଘଟଣା, ଏସବୁକୁ ନେଇକି ଆମେ ଆଲୋଚନା କରିବା ଆଜି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଅପେକ୍ଷା କରାଯାଉଛି ପଟ୍ଟାମୁଣ୍ଡାଇ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା ଘଟଣାରେ, ସିଏ ବି ଆସିବା, ଆମେ ଆଲୋଚନା କରିବା। ଆମ ସହିତ ରାଜନଗରରୁ ତାପସ ଯୋଡ଼ି ହେଉଛନ୍ତି ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ମଧ୍ୟ ଯୋଡ଼ି ହେଉଛନ୍ତି, ଏଥିସହିତ ବରଗଡ଼ରୁ ଅନନ୍ତ ମୋଟାରୀ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। କିନ୍ତୁ ପ୍ରଥମେ ତାପସ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ତାପସ, ଅପଡେଟ୍ କ'ଣ? ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ କ୍ଷେତ୍ରରେ ପୋଲିସ ଆଉ କିଛି ତଥ୍ୟ ଦଉଛି କି? ଡେଭଲପମେଣ୍ଟ କୁଆଡ଼େ ଯାଉଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ 5 ଜଣଙ୍କୁ ଅଟକ ରଖିଛି। ମୁଁ କହି ରଖିବା ପାଇଁ ଚାହେଁ ଯେ ସମ୍ପୃକ୍ତ ପୀଡ଼ିତା ଅଛନ୍ତି, ପୀଡ଼ିତାଙ୍କର ଯିଏ ଅଛନ୍ତି ପିଇସା, ସିଏ ତାଙ୍କ ସହିତ ଯାଉଥିଲେ ଔପଦା ଗାଁକୁ ଭାଲୁକୁଣି ଠାକୁର କିଣିବା ପାଇଁ। ଘଟଣାଟି ଘଟିଛି ଶନିବାର ଦିନ। ଯେହେତୁ ରବିବାର ଦିନ ଭାଲୁକୁଣି ଓଷା ଥିଲା, ଏ ଝିଅ ତାଙ୍କୁ ପିଇସାକୁ ଫୋନ କରି ଡାକିଥିଲେ ଯେ ଆସନ୍ତୁ ଆମେ ଯିବା ଠାକୁର ଆଣିବା ପାଇଁ। କିନ୍ତୁ ସେ ଔପଦା ଗାଁକୁ ନ ଯାଇକି ଆମେ ବର୍ତ୍ତମାନ ସମୟରେ ସେଇ ସ୍ପଟରେ ଅଛୁ ଯେ ସେ କେଉଁ ସ୍ଥାନକୁ ତାକୁ ଆଣିଥିଲେ। ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି ଯେ ଇଏ ହଉଛି ସେଇ ସ୍ଥାନ, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ନିଛାଟିଆ ଜଙ୍ଗଲ ରହିଛି। ଏଇ ସ୍ଥାନକୁ ହିଁ ତାଙ୍କ ପିଇସା ତାଙ୍କୁ ନେଇକି ଆସିଥିଲେ ଏବଂ ଏଇଠାରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଇଏ ହଉଛି ଏପରି ଏକ ନିଛାଟିଆ ସ୍ଥାନ, ଯେଉଁ ସ୍ଥାନରେ ପ୍ରତ୍ୟେକ ଦିନ ଅସାମାଜିକ ଯୁବକ ମାନଙ୍କର ଆଡ୍ଡା ଜମେ, ମଦ୍ୟପ ମାନଙ୍କର ଆଡ୍ଡା ଜମେ। ଏଇ ଜାଗାରେ ପ୍ରତ୍ୟେକ ଦିନ ଅନେକ ମଦ୍ୟପ ମାନେ ଆସିକି ଏଇ ସ୍ଥାନରେ ଆଡ୍ଡା ଜମାଇଥାନ୍ତି। ତ ଏଇ ସ୍ଥାନକୁ ତାଙ୍କ ପିଇସା ବାଛିଛନ୍ତି ଏବଂ ଏଇ ସ୍ଥାନକୁ ତାକୁ ଆଣିକି ଦୁଷ୍କର୍ମ କରିଛନ୍ତି। ଏବଂ ଏଇ ସ୍ଥାନରେ ଯେତେବେଳେ ପୂର୍ବରୁ 5 ଜଣ, ଅନ୍ୟ 4 ଜଣ ଯୁବକ ବସିକି ମଦ୍ୟପାନ କରୁଥିଲେ, ସେମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ସହିତ ସେଇ ଯୋଉ ନାବାଳିକା ଝିଅ ରହିଛି ତାକୁ ଦୁଷ୍କର୍ମ କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ପୀଡ଼ିତା ଯାଇକି ଥାନାରେ ଅଭିଯୋଗ କରିଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର ଯେ କିଭଳି ଭାବରେ ମଦ ବୋତଲ ପଡିଛି, କିଛି ଆପତ୍ତିଜନକ ଦ୍ରବ୍ୟ ମଧ୍ୟ ଏଠାରେ ପଡିଛି। ଯେ ଏ ସ୍ଥାନଟି କେଉଁଭଳି ଭାବରେ ନିଛାଟିଆ ସ୍ଥାନ ରହିଛି, ଯେ ପୋଲିସ ଏ ସ୍ଥାନକୁ କାହିଁକି ଆସୁନାହିଁ, ଏ ସ୍ଥାନରେ ପାଟ୍ରୋଲିଂ କରୁନାହିଁ। ଏଇ ସ୍ଥାନରେ ଅସାମାଜିକ ଯୁବକମାନେ ପ୍ରତ୍ୟେକ ଦିନ ଆଡ୍ଡା ଜମାଉଛନ୍ତି ଏବଂ କ୍ରାଇମ କରୁଛନ୍ତି। ମଦ୍ୟପାନ କରିବା ପରେ ବଡ ବଡ କ୍ରାଇମ କରିବା ପାଇଁ ସେମାନେ ପଛଉନାହାନ୍ତି। ବର୍ତ୍ତମାନ ସମୟରେ ଇଏ ହଉଛି ସେଇ ଦୃଶ୍ୟ। ଏବଂ ଆମେ ଯେତେବେଳେ ପ୍ରତିକ୍ରିୟା ନଉଥିଲୁ, ସେ କହିବା କଥା, ରାଜନଗର ଆଇଆଇସି କହୁଛନ୍ତି ଯେ ଆମ ପାଖରେ ଅଭିଯୋଗ ହେଇଛି, ଆମେ 5 ଜଣଙ୍କୁ ଅଟକ ରଖିଛୁ। ଯେ ମୁଖ୍ୟ ଅଭିଯୁକ୍ତ ହଉଛି ତାର ପିଇସା, ଯିଏକି ତାଙ୍କୁ ଆଣିଥିଲା ପ୍ରଥମେ ଠାକୁର କିଣିବା ବାହାନାରେ ଏଇ ସ୍ଥାନକୁ ନେଇକି ଆସିଥିଲା। ଏବଂ ପୂର୍ବରୁ ଏଠାରେ 4 ଜଣ ଯୁବକ, ଯୋଉ ମଦ୍ୟପ ଯୁବକ ଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ନିଶାସକ୍ତ ଅବସ୍ଥାରେ ଥିଲେ, ସେ ତାଙ୍କୁ ଏଇ ସ୍ଥାନରେ ହିଁ ଦୁଷ୍କର୍ମ କରିଛନ୍ତି। ତାପରେ ତାଙ୍କ ପିଇସା ତାଙ୍କୁ ଘରକୁ ନେଇକି ଯାଇଛନ୍ତି, ଘରେ ତାଙ୍କୁ ତାଙ୍କ ମାଙ୍କ ପାଖରେ ଛାଡିଛନ୍ତି ଏବଂ ଘଟଣାଟିକି କାହା ପାଖରେ ନ କହିବା ପାଇଁ ତାଙ୍କୁ ବାଧ୍ୟ କରିଛନ୍ତି। ତ ଅନ୍ୟପଟେ କହିବା ପାଇଁ ଗଲେ ଯେ ଘଟଣା ଶନିବାର ଦିନ ଘଟିଛି, କିନ୍ତୁ ଅଭିଯୋଗ ଆଜି ହେଉଛି। ତ ବଡ କଥା ହେଉଛି କାହିଁକି ଅଭିଯୋଗ ହେଉନଥିଲା? ଆମେ ତାଙ୍କ ବାପାଙ୍କର, ତାଙ୍କ ଯୋଉ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ କହିବା କଥା ଯେ ଆମକୁ ପ୍ରେସର କରାଯାଉଥିଲା ଯେ ଅଭିଯୋଗ କରନ୍ତୁ ନାହିଁ, ଆମେ ଆପୋଷ ବୁଝାମଣା କରିଦେବା। ତ ଇଏ ତମାମ ଘଟଣା ଯୋଉ ରହିଛି, ବର୍ତ୍ତମାନ ସମୟରେ ରାଜନଗର ପୋଲିସର ଗୋଟେ ଟିମ୍ ଆସିକି ପୀଡ଼ିତାଙ୍କ ଘରେ ପହଞ୍ଚିଛି।
ବଡ ଦିଗ ଆସୁଛି କି ଯୋଉଠି ଆପୋଷ ବୁଝାମଣାର କଥା ମଧ୍ୟ କହିଥିଲେ, କାରଣ ସମ୍ପର୍କୀୟଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଲା। ତାପସ, ମୁଁ ଆସିବି ଆପଣଙ୍କ ପାଖକୁ।